ଜିଲ୍ଲାର ରାଜଗାଙ୍ଗପୁର ଅଞ୍ଚଳରେ ଦୀର୍ଘଦିନ ହେବ ସାଇକେଲ ଚୋରି ବଢ଼ିବା ଲାଗିଥିଲା। ବିଶେଷ କରି ସାପ୍ତାହିକ ବଜାର, ରେଲୱେ ଷ୍ଟେସନ, ଡାକ୍ତରଖାନା, ବ୍ୟାଙ୍କ, ସ୍କୁଲ ନିକଟରୁ କେବଳ ଛୋଟ ସାଇକେଲ ସବୁ ଚୋରି ହେଉଥିଲା। ଗତ 25 ତାରିଖ ଦିନ ଭାଲୁଦୁମା ଗ୍ରାମର ନମିତା ବାରୁଆଙ୍କ ଛୋଟ ଲେଡିଜ୍ ସାଇକେଲ ରାଜଗାଙ୍ଗପୁର ସାପ୍ତାହିକ ବଜାରରୁ ଚୋରି ହେବାରୁ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ଏତଲାକୁ ଭିତ୍ତି କରି ଏକ ମାମଲା ଦାୟର କରିଥିଲା। ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ଏସ୍ଆଇ ଖଗପତି ବିଶ୍ୱାଳଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପରେ ରାଉରକେଲା ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ଏମ୍ଡି ନାଜିର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବାରୁ ସେ ସାଇକେଲ ସବୁ ଚୋରି କରି ବିଭିନ୍ନ ସ୍ଥାନରେ ବିକ୍ରି କରିଥିବା ସ୍ୱୀକାର କରିଥିଲା। ପରେ ପୋଲିସ ଅଭିଯୁକ୍ତକୁ ନେଇ କାଂସବାହାଲ, ବେଦବ୍ୟାସ, କାଲୁଙ୍ଗା, ରାଉରକେଲା, ଲାଠିକଟା ପ୍ରଭୃତି ସ୍ଥାନରେ ଚଢ଼ାଉ କରି 32ଟି ଚୋରି ସାଇକେଲ ଉଦ୍ଧାର କରିଥିଲା। ଅଭିଯୁକ୍ତକୁ ଚୋରି ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚୋରି ସାଇକେଲର ଉପଯୁକ୍ତ ମାଲିକମାନଙ୍କୁ ଆବଶ୍ୟକ କାଗଜପତ୍ର ଦେଖି ସାଇକେଲଗୁଡ଼ିକୁ ପୋଲିସ ଆଜି ଫେରାଇ ଦେଇଛି। ଚୋରି ହୋଇଯାଇଥିବା ସାଇକେଲ ସବୁ ଫେରି ପାଇବାରୁ ମାଲିକମାନେ ରାଜଗାଙ୍ଗ ପୋଲିସକୁ ଭୂୟସୀ ପ୍ରଶଂସା କରିଥିଲେ।
ମୋ ସାଇକେଲ ହଜିଥିଲା SIC bank ରବିବାର ଦିନ 12 ଆଖପାଖେ।
କୋଉଠି ରଖିଥିଲେ ସାଇକେଲ?
SIC bank ନା କ'ଣ ବ୍ୟାଙ୍କ, SIC bank, ହଁ।
ଆଉ ବଜାର ଯାଉଥିଲେ?
ହଁ, ବଜାର କରିବା ଆସିଥିଲି।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।